ଓକେ, thank you, ନମସ୍କାର। ମୋ ନାଁ ଜିତେନ୍ଦ୍ର କୁମାର ଦାସ, ସନ୍ ଟେମ୍ପଲ କୋଣାର୍କ ଗାଇଡ୍। ତ ଆପଣ ଏ ମନ୍ଦିର ଆସନ୍ତୁ ଦେଖିବା ପାଇଁ, ସୂର୍ଯ୍ୟ ମନ୍ଦିର କୋଣାର୍କ। ଏଠି ବହୁତ ଦେଖିବା ପାଇଁକା ଆପଣଙ୍କୁ କଳାକୃତି ଦେଖିବାକୁ ମିଳିବ, ସାଂସ୍କୃତିକ ଜିନିଷ ସବୁ ଦେଖିବାକୁ ମିଳିବ। ଏ ସୂର୍ଯ୍ୟ ମନ୍ଦିର ଯୋଉ ନିର୍ମାଣ ହେଇଥିଲା 1250ରେ କମ୍ପ୍ଲିଟ୍ ହେଇଛି, 1238ରୁ 1250। ରାଜା ନରସିଂହ ଦେବ ଆକୁ ତିଆରି କରିଛନ୍ତି ଏ ମନ୍ଦିରକୁ। ବହୁତ ସୁନ୍ଦର ମନ୍ଦିର, ଆପଣ ଦେଖିବାକୁ ଆସନ୍ତୁ। 24ଟା ଚକ ଆଉ 7ଟା ଘୋଡ଼ା ନିର୍ମିତ ଥିବା ରଥ ମଧ୍ୟ ଉପରେ, ରଥର ଉପରେ ମନ୍ଦିର ନିର୍ମାଣ ହେଇଛି। ତେଣୁକି ରଥ ସାମ୍ନାରେ ଅଛି, ଡ୍ୟାନ୍ସିଂ ହଲ୍, ନୃତ୍ୟ ମଣ୍ଡପ ଯୋଉ ଅଛି, ଦେବଦାସୀ ନାଚ ଗାନ କରିବା ପାଇଁକା, ନୃତ୍ୟ କରିବା ପାଇଁକା ନୃତ୍ୟଶାଳା ବି ଗୋଟେ ସାମ୍ନାରେ ଅଛି, ଡ୍ୟାନ୍ସିଂ ହଲ୍। ତ ରଥର ଆକୃତିରେ ମନ୍ଦିର ତିଆରି ହେଇଛି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। କୋଣାର୍କର କଳାକୃତି ସଂସ୍କୃତି ଉପରେ ୱାର୍ଲଡ ଫେମସ୍ ଏ ମନ୍ଦିର ଅଛି। ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟନ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, କୋଣାର୍କ ଏନ୍ଜୟ କରନ୍ତୁ। ଆପଣଙ୍କର ପିଲା, ଆପଣମାନଙ୍କର ଫ୍ୟାମିଲି ନେଇକିରି ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ। Okay, thank you.
ଆପଣମାନଙ୍କୁ ତ ଆମର ଜଣେ ସାର୍ କହିଲେ, ଏଠିକାର ଯିଏ ଅଛନ୍ତି ଷ୍ଟାଫ୍ ଜଣେ, ତ ସେମାନେ ସେ କୋଣାର୍କ ବିଷୟରେ କହିଲେ, ଆପଣମାନଙ୍କୁ ଜଣେଇଲେ। ତ ଆପଣମାନେ ଆସନ୍ତୁ, ଓଡ଼ିଶାକୁ ଆସନ୍ତୁ। ଓଡ଼ିଶା ଯଦି ଓଡ଼ିଶା ବାହାରେ କିଏ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଏଇ ଆସନ୍ତୁ, ଆପଣ ଦେଖନ୍ତୁ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଆଉ କାରିଗରୀ ଯେତେକ ଆମର ଥିଲା ଆମ ଓଡ଼ିଆ ମାନଙ୍କର କାରିଗରୀ, ଆଉ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ କୋଣାର୍କ। ଯଦି ଆପଣମାନଙ୍କୁ ମୋର ଆଇଡ଼ି ଭଲ ଲାଗୁଛି ତାହେଲେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ମାନେ ସୂର୍ଯ୍ୟଦେବଙ୍କର ମନ୍ଦିର ଇଏ, ସୂର୍ଯ୍ୟଦେବଙ୍କୁ ଡାଇରେକ୍ଟ ପଡ଼ୁଛନ୍ତି ସକାଳୁ ସକାଳୁ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ସବୁଦିନ ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।